କ୍ରିକେଟ ଦୁନିଆକୁ କବଜା କରିସାରିଲାଣି ବିଜେପି, ବଢ଼ିଲା ଚର୍ଚ୍ଚା। ଅମିତ ଶାହାଙ୍କ ପୁଅ ଏବେ ବିସିସିଆଇରୁ ଯାଇ ହେଲେ ଆଇସିସିର ମୁଖିଆ। ଏବେ ବିସିସିଆଇର ସଭାପତି ହୋଇପାରନ୍ତି ଅରୁଣ ଜେଟଲୀଙ୍କ ପୁଅ। ଜାଣନ୍ତୁ କେମିତି ଆଉ କାହିଁକି କ୍ରିକେଟ ଦୁନିଆକୁ କବଜା କରୁଛି ବିଜେପି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ସାରା ଭାରତରେ କ୍ରିକେଟକୁ ଏକ ଖେଳ ରୂପରେ ନୁହେଁ, ବରଂ କ୍ରିକେଟକୁ ଏକ ଧର୍ମ ରୂପରେ ବିବେଚନା କରାଯାଏ। ଆଉ କ୍ରିକେଟ ଖେଳୁଥିବା ଖେଳାଳିମାନଙ୍କୁ ଲୋକମାନେ ନାହିଁ ନଥିବା ଭଲ ପାଇବା ଦେଇଥାନ୍ତି। କହିବା ପାଇଁ ଗଲେ ସେମାନଙ୍କ ଫ୍ୟାନ୍ମାନେ ଖେଳାଳିମାନଙ୍କୁ ଦେବତାଙ୍କ ପରି ପୂଜା ମଧ୍ୟ କରନ୍ତି। ଯେମିତିକି ସଚିନ ତେନ୍ଦୁଲକରଙ୍କୁ ତାଙ୍କ ଫ୍ୟାନ୍ମାନେ କ୍ଷୀର ଆଉ ଫୁଲ ପାଣିରେ ଗାଧୋଇ ଦେଉଥିବାର ବେଳେବେଳେ ଚିତ୍ର ସାମ୍ନାକୁ ଆସିଥାଏ। ତେଣୁ ଏବେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଗଢ଼ିଛି। ତେଣୁ କ୍ରିକେଟ ଦୁନିଆକୁ ମଧ୍ୟ କବଜା କରିବା ପାଇଁ ବିଜେପି ନେତାମାନଙ୍କୁ କୁଆଡ଼େ ଗୋଟିଏ ସୁବର୍ଣ୍ଣ ସୁଯୋଗ ମିଳିଯାଇଛି। ତେଣୁ ଏବେ ଅମିତ ଶାହାଙ୍କ ପୁଅ ଜୟ ଶାହା ବିସିସିଆଇ ପଦ ତ୍ୟାଗ କରି ଏବେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସିର ମୁଖିଆ ପଦରେ ଅଧିଷ୍ଠିତ ହୋଇଛନ୍ତି। ତେଣୁ ବିଜେପି ଏବେ କ୍ରିକେଟ ଦୁନିଆକୁ କବଜା କରିସାରିଛି ବୋଲି ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ତେବେ ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଜୟ ଶାହା ଆଇସିସିର ଚେୟାରମ୍ୟାନ୍ ପଦବୀ ହାସଲ କରିବା ପରେ ଏବେ ଅରୁଣ ଜେଟଲୀଙ୍କ ପୁଅ କୁହାଯାଉଥିବା ରୋହନ ଜେଟଲୀ ବିସିସିଆଇର ପରବର୍ତ୍ତୀ ସମ୍ପାଦକ ହୋଇପାରନ୍ତି। ଆଉ ସେହି ରୋହନ ହେଉଛନ୍ତି ଦିବଙ୍ଗତ ସ୍ୱର୍ଗତ ବିଜେପି ନେତା ଅରୁଣ ଜେଟଲୀଙ୍କ ପୁଅ। ସେ ଏବେ ଦିଲ୍ଲୀ ଓ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ସଭାପତି ରହିଛନ୍ତି। ତେଣୁ ଆଗକୁ ବିସିସିଆଇ ତାଙ୍କୁ ଗୁରୁ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ତେଣୁ ଏମିତି ହେଲେ ଏବେ ବିଜେପି ନେତାଙ୍କ କବ୍ଜାକୁ ଚାଲିଯିବ ବିସିସିଆଇ ଆଉ ଆଇସିସି। ତେବେ ଦର୍ଶକ ବନ୍ଧୁ, କଥା ହେଉଛି ସାରା ଭାରତରେ କ୍ରିକେଟର ଦବଦବା ରହିଛି। ତେଣୁ କ୍ରିକେଟ ଦୁନିଆରେ ଯେଉଁମାନେ ଲୋକପ୍ରିୟ ହୁଅନ୍ତି, ଲୋକମାନଙ୍କ ପାଖରେ ସେମାନେ ଷ୍ଟାର ରୂପରେ ବିବେଚିତ ହୁଅନ୍ତି। ତେଣୁ ଭାରତୀୟ ଜନତା ପାର୍ଟି କ୍ରିକେଟ ଦୁନିଆକୁ କବଜା କରି ତାର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ କୁଆଡ଼େ ଭିତିରି ଲକ୍ଷ୍ୟ ରଖିଛି ବୋଲି ଦର୍ଶକମାନେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରୁଛନ୍ତି। କହିବା ପାଇଁ ଗଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ରାଜନେତାମାନେ ସିଧାସଳଖ କ୍ରିକେଟ ମଇଦାନରେ ଏଣ୍ଟ୍ରି ମାରୁନଥିଲେ ମଧ୍ୟ ସେମାନଙ୍କ ପୁଅମାନଙ୍କୁ କ୍ରିକେଟକୁ କଣ୍ଟ୍ରୋଲ କରିବା ପାଇଁ ପଠାଇ ଦେଉଛନ୍ତି ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ତେବେ ଏହାରି ଭିତରେ ଜୟ ଶାହା ଆଗକୁ ଆହୁରି ଉନ୍ନତି କରନ୍ତୁ ଆଉ ଭାରତୀୟ କ୍ରିକେଟକୁ ପ୍ରଶାସନିକ ଦିଗରେ ଆହୁରି ଆଗକୁ ନିଅନ୍ତୁ ବୋଲି ତାଙ୍କୁ ଲୋକେ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।